ତିତ୍ଲି ବାତ୍ୟା ପରେ ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ପୁଣି ଥରେ ଦାଉ ସାଧିଛି ବର୍ଷା। ଲଗାଣ ବର୍ଷାରେ ଏବେ ବଢ଼ିଛି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ପାତ୍ରପୁର ଅଞ୍ଚଳର ସମସ୍ୟା। ବିଶେଷ ଭାବେ ଆଙ୍କୁଲି ଓ ବୁରାତାଲା ଅଞ୍ଚଳରେ ଲୋକେ ଦେଖିଛନ୍ତି ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ପାହାଡ଼ ଉପରୁ ବହିଥିବା ଝରଣାର ସୁଅରେ ଭାଙ୍ଗିଯାଇଛି ତଳ ଭାଗର ରାସ୍ତା। ବଡ଼ ବଡ଼ ପଥର ପଡ଼ି ଘାଇ ସୃଷ୍ଟି ହୋଇଛି। ଯାତାୟାତରେ ବାଧା ଉପୁଜିଛି। ମୁଖ୍ୟ ରାସ୍ତା ବନ୍ଦ ହେବା ପରେ 12 କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ପଡୁଛି। ସ୍ୱାସ୍ଥ୍ୟାବସ୍ଥା ତ ଦୂରର କଥା, ମୌଳିକ ସୁବିଧା ସୁଯୋଗରୁ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ପାହାଡ଼ ଉପରେ 10 ଖଣ୍ଡ ଗାଁ ରହିଛି। ପାହାଡ଼ର ତଳକୁ ଆସି କାମ କରିଥାନ୍ତେ ଲୋକେ। ହେଲେ ଏଭଳି ସମସ୍ୟା ଯୋଗୁଁ ପ୍ରାୟ 4 ଦିନ ଧରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। ପାତ୍ରପୁର ଉପାନ୍ତ ଅଞ୍ଚଳରେ ସ୍ଥିତି ପରଖିଛି ଓଟିଭି।
ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ପାତ୍ରପୁର ଅଞ୍ଚଳର ତ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଯେଭଳିକି ବୁରାତାଲ କୁହାଯାଉ, ଅନ୍ୟାନ୍ୟ ପଞ୍ଚାୟତ ଆଙ୍କୁଲି ପଞ୍ଚାୟତ କୁହାଯାଉ, ସେଗୁଡ଼ିକରେ ବହୁତ କ୍ଷୟକ୍ଷତି ହୋଇଛି। ପାହାଡ଼ ଉପରେ ବର୍ଷା ଅଚାନକ ଅଧିକ ପରିମାଣରେ ହେବା ଦ୍ୱାରା ପାହାଡ଼ ଗୁଡ଼ିକ ଧସିଯାଇ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି ଏବଂ ପାହାଡ଼ ଗୁଡ଼ିକ ଧସିଯାଇ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଦେଖନ୍ତୁ, ଏହା ହେଉଛି ଚିତ୍ର ଯେଉଁଠିକି ପୁରା ରାସ୍ତା ଧୋଇ ହେଇଯାଇଛି, ରାସ୍ତା ଧୋଇଛି, ପାହାଡ଼ର ବଡ଼ ବଡ଼ ପଥର ଗୁଡ଼ିକ ମଧ୍ୟ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଲୋକମାନେ ଗତ 3 ଦିନ ହେଲା ଗାଁ ଭିତରେ ଜଳବନ୍ଦୀ ହୋଇ ରହିଛନ୍ତି, କେହି ଆସିପାରୁନାହାନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କିଭଳି ସେମାନେ ସେ ଜଳବନ୍ଦୀରୁ ଫିଟିବେ। ଅନ୍ୟ ଏଭଳିକି ପ୍ରଶାସନ ମଧ୍ୟ ପହଞ୍ଚି ପାରୁନି, ଯାହା ସ୍ଥାନୀୟ ଲୋକମାନଙ୍କ ଠାରୁ ସୂଚନା ମିଳୁଛି ପ୍ରଶାସନ ପହଞ୍ଚି ପାରୁନି। ଏତେ ବଡ଼ ବଡ଼ ନଦୀ ତାର ରାସ୍ତା ଗତିପଥ ବଦଳେଇ ଦେଇଛି, ଯେପରି କହିବାକୁ ଗଲେ।
ପ୍ରବଳ ବର୍ଷା ହୋଇ ଗାଁରେ ରାସ୍ତା ଯାକ ସବୁ ଗାଡ଼ି ହେଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ହେଇପାରୁନାହାନ୍ତି।
ଏବେ ଉପରେ କେମିତି ଲୋକମାନେ କେମିତି ରହିଛନ୍ତି? ବର୍ଷା ହେବା ଫଳରେ କ'ଣ ହେଇଛି, ନଷ୍ଟ କ'ଣ ହେଇଛି?
କେତେକ ଗାଁରେ ଲୋକମାନଙ୍କର ଘର ଭିତରୁ ପାଣି ଝରଣା ଫୁଟିଲା, ଯାହାଫଳରେ ଲୋକମାନେ ଶୋଇବାରେ ଆଉ ବସିବାରେ ମଧ୍ୟ ଅସୁବିଧା ହେଉଛି।
ଖାଇବା ପିଇବା କେମିତି ରହୁଛ? ଖାଇବା ପିଇବା?
ଖାଇବା ପିଇବା ଯାହା ଆଗରୁ ରଖୁଥିଲେ ଲୋକମାନେ ସେ ହିଁ ଖାଉଛନ୍ତି। ଆଉ ଯାହା ବଗଡ଼ରେ ସବୁ ବିଲ ଚାଷ କରୁଥିଲେ ସେ ଯାକ ମଧ୍ୟ ନେଇଯାଇଛି, ବସେଇକି ନେଇଯାଇଛି ବର୍ଷା।
ହଁ, ଏବେ ତ ଯିବା ଆସିବା କେମିତି ହଉଛ? ଯେହେତୁ ପୁରା ପାଣି ପୁରା ରାସ୍ତା ଖାଇ ଦେଇଛି, ବଡ଼ ବଡ଼ ପାହାଡ଼ ମଧ୍ୟ ପଳାଇଛି, ପଥର ମଧ୍ୟ ପଳାଇଛି, କେମିତି ଯିବା ଆସିବା ହଉଛ?
ବହୁ କଷ୍ଟରେ ଲୋକମାନେ ପାଣି ପାର ହୋଇ ପାଣି ଭିତରେ ବୁଡ଼ିକିରି ଯାଉଛନ୍ତି।
କିଏ କିଛି ଆସିଲାନି ପ୍ରଶାସନ ପକ୍ଷରୁ? କିଏ କ'ଣ କିଛି ସହାୟତା କଲାନି ଏପର୍ଯ୍ୟନ୍ତ? କିଛି ଖାଇବା ପିଇବାକୁ ଦେଲେନି?
ନାଇଁ, କିଛି ଦେଇନାହାନ୍ତି।
ବର୍ଷାରେ ଲୋକମାନେ ଖାଇବା ପିଇବା ଟିକେ ଅସୁବିଧା ହେଲା, ତାପରେ ଯାପଡ଼ରେ ଲୋକମାନେ ଏମିତି ଘର ରହିବାର ଅସୁବିଧା ହେଇଗଲା, ଆଉ ଲୋକମାନଙ୍କର ଘର ଭିତରେ ପାଣି ପଶିଗଲା କି ଲୋକମାନେ ଏପଟେ ସେପଟେ ବି ହେଇପାରିଲେନି, କି ବଗଡ଼ ଏମିତି ଲୋକ ବଗଡ଼ ରହିବା ଲୋକମାନେ ବି ଗାଁକୁ ଆସିପାରିଲେନି, କି ଗାଁ ଲୋକ ବି କୁଆଡ଼େ ଯାଇପାରିଲେନି।
ଆଉ ତ ଯେଉଁମାନେ ତ ରହୁଛନ୍ତି, ଖାଇବା ପିଇବା ସେମାନଙ୍କ କେମିତି?
ଖାଇବା ପିଇବା ସେମାନଙ୍କର ବି ଯାହା ବଗଡ଼ରେ ଫଳ ଫଳ ହେଇଥିଲା ସେଟା ଆଉ କିଛି ନାହିଁ ବି।
ଏବେ ପାଣି କେତେ ଦିନ କେତେ ଜୋରରେ ଆସିଲା ପାଣି? କେବେଠୁ ଏଇଟା ପାଣି ଏମିତି କେବେଠୁ ନଷ୍ଟ ହେଇଛି?
ପାଣି 2 ଦିନ ତା ଆଗରୁ କମ୍ କମ୍ ବର୍ଷା ହେଇଥିଲା, ତାପରେ 2 ଦିନ ଆଗରୁ ଯୋଉ 13 ତାରିଖ ଦିନ ପ୍ରବଳ ବର୍ଷା ବାତ୍ୟା ହେଇକିରି ତା ରାତିଠୁ ଏମିତି ସବୁ ନଷ୍ଟ ହେଇଛି।
କିଏ କିଛି ଆଇଲେନି, କିଛି କ'ଣ ସହାୟତା କଲେନି? ଯେହେତୁ ଗାଁ ଲୋକମାନେ ତ ଭୋକରେ ରହୁଥିବେ ଏବେ, କେମିତି କେହି ସହାୟତା କଲେନି?
ସହାୟତା କିଏ ନାହିଁ।
ଘର ଗୁଡ଼ିକ ଅବସ୍ଥା କେମିତି ଅଛି ସିଆଡ଼େ ଗଲେ?
ଘର ଗୁଡ଼ିକ କାହାର ଗୋଟେ ଦୁଇଟା ଘର ଭାଙ୍ଗିଛି, ତାପରେ ବି ଲୋକମାନେ କି ରହିବା ଟିକେ ଅସୁବିଧା ହେଇଛି।
ଏବେ କେମିତି ରହୁଛନ୍ତି ସମସ୍ତେ?
ଏବେ ଲୋକମାନେ ଟିକେ ବର୍ଷା ଟିକେ କମିଲାକୁ ଯାପଡ଼େ ଟିକେ ରହୁଛନ୍ତି।
ଦେଖିବା ଯେ ଏବେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଯେଉଁ ପିଲା ଦୁଇ ଜଣ କହୁଥିଲେ ଯେ ବର୍ତ୍ତମାନ ଅବସ୍ଥା ପୁରା ଖରାପ। ସ୍ଥାନୀୟ ଅଞ୍ଚଳ ଲୋକ ତ ମୁଖ୍ୟ ଅଞ୍ଚଳକୁ ସେମାନେ ଆସିପାରୁନାହାନ୍ତି। ବୁରାତାଲର ଉପର ବୁରାତାଲର ଏଇ ଦୃଶ୍ୟ, ପ୍ରାୟ ରାସ୍ତା ସବୁ ଖାଇ ଦେଇଛି, ଲୋକମାନେ ଯିବା ଆସିବା ପୁରା କଷ୍ଟକର ହେଉଛି। ତେବେ ଏଭଳି ସମୟରେ ପ୍ରଶାସନ ନ ପହଞ୍ଚିବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉପର ବୁରାତାଲ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।